ଧରାପଡ଼ିଲା ମହିଳାଙ୍କୁ ହତ୍ୟା କରିଥିବା ବାଘ। ତାମିଲନାଡୁର ନୀଳଗିରି ଜିଲ୍ଲାର ମାବୁନଲା ଅଞ୍ଚଳ ନିକଟରେ ଜଣେ ମହିଳାଙ୍କୁ ହତ୍ୟା କରିଥିବା ବାଘକୁ ବନ ବିଭାଗ ଧରିବାରେ ସଫଳ ହୋଇଛି। ଏହି ବାଘଟି ଗତ କିଛି ଦିନ ଧରି ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଗିରଫ। ପାଟନାର ଫୁଲବାଣୀ ସରିଫ ଥାନା ଅଞ୍ଚଳ ଅନ୍ତର୍ଗତ ଜାନିପୁରରେ ଆଜି ସକାଳେ ପୋଲିସ ଅପରାଧୀଙ୍କ ମଧ୍ୟରେ ତୀବ୍ର ଏନକାଉଣ୍ଟର ହୋଇଛି। ଗୁଳି ବିନିମୟରେ ଜଣେ ଅପରାଧୀ ଗିରଫ ହୋଇଛି। ଉତ୍ତରପ୍ରଦେଶରେ ଆପଲର ପ୍ରଥମ ଅଫିସିଆଲ ଷ୍ଟୋର ଉଦ୍ଘାଟିତ ହୋଇଛି। ଆଜି ନୋଏଡାର ସେକ୍ଟର 18 ସ୍ଥିତ ଡିଏଲ୍ଏଫ୍ ମଲ୍ ଅଫ୍ ନୋଏଡାରେ ଉଦ୍ଘାଟିତ ହୋଇଛି। ଏହି ଷ୍ଟୋରର ନାମ ଆପଲ ଡିଏଲ୍ଏଫ୍ ମଲ୍ ଅଫ୍ ନୋଏଡା ରହିଛି। ଭାରତରେ ଏହା ଆପଲର ପଞ୍ଚମ ରିଟେଲ ଷ୍ଟୋର। ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ସାଇବର ଅପରାଧୀ ଅନଲାଇନ୍ ଠକମାନଙ୍କ ବିରୁଦ୍ଧରେ ପୋଲିସ ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଛି। ଆଜି ସକାଳୁ ମଥୁରା ଆଖପାଖ ଅଞ୍ଚଳରେ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ଏସ୍ପି ଶୈଲେଶ ପାଣ୍ଡେଙ୍କ ନେତୃତ୍ୱରେ ଚାଳିତ ଏହି ଅଭିଯାନରେ ସାଇବର ସେଲ୍, ସ୍ଥାନୀୟ ଥାନା ପୋଲିସ ସାମିଲ ହୋଇଛନ୍ତି। ରାଜସ୍ଥାନର କୋଟପୁତଲି ବୈରାଟ ଜିଲ୍ଲାରେ ଏକ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ କାର୍ଯ୍ୟଚାପରୁ ଆତ୍ମହତ୍ୟା କରିଛନ୍ତି। ପରିବାର ତରଫରୁ ଅଭିଯୋଗ କରାଯାଇଛି ଯେ ଅଧିକାରୀଙ୍କ ଅତ୍ୟଧିକ ଚାପ, ଲକ୍ଷ୍ୟ ପୂରଣକୁ ଏହି ଦୁଃଖଦ ଘଟଣା ଘଟିଛି। ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ଟେମ୍ପୋ ସହ ଟ୍ରାକ୍ଟର ଧକ୍କା। ଘଟଣାସ୍ଥଳରେ 3 ଜଣ ମୃତ, 8 ଗୁରୁତର। ଆଜି ସକାଳ ପ୍ରାୟ 7ଟାରେ ଅଯୋଧ୍ୟା ସୁଲତାନପୁର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦିଲ୍ଲୀ ପାଇଁ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା ପାଲଟିଛି। ଗୁରୁବାର ସକାଳେ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ 300 ଅତିକ୍ରମ କରିଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ଆସିଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଅନେକ ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନା ଅଛି। ପ୍ରବଳ ଶୀତ ମଧ୍ୟରେ ସେନାର 4 ରାଷ୍ଟ୍ରୀୟ ରାଇଫଲ୍ସ ଭଦ୍ରବାହା ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଛନ୍ତି। କାଶ୍ମୀରର ଡୋଡା ଜିଲ୍ଲା ଅନ୍ତର୍ଗତ ଭଦ୍ରବାହା ଉପତ୍ୟକାରେ ତାପମାତ୍ରା ତଳକୁ ଖସିବା ସହ ବରଫ ଜମା ଫଳରେ ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାଶ୍ମୀର ଉପତ୍ୟକାରେ ଶୀତ ଲହରୀ ଜାରି। ଗତ ରାତିରେ ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା -6.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏହା ଚଳିତ ଋତୁର ସର୍ବନିମ୍ନ। ଗୁଲମର୍ଗରେ -11 ଡିଗ୍ରୀ, ପହଲଗାମରେ -10.8 ଡିଗ୍ରୀ, କୋକରନାଗରେ -7.2 ଡିଗ୍ରୀ। ଗୁଆହାଟୀ ଜିଏସ୍ ରୋଡ୍ ସ୍ଥିତ ବାଣିଜ୍ୟିକ ଭବନ ସୋହମ ଏମ୍ପୋରିଆରେ ଭୟଙ୍କର ନିଆଁ। କୋଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘଟଣାସ୍ଥଳରେ 15ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛନ୍ତି। ଧମେକ ସ୍ତୂପ ଦୁର୍ଘଟଣାରେ ମୃତ ଶ୍ରୀଲଙ୍କା ଭକ୍ତଙ୍କ ପରିବାରକୁ ସାହାଯ୍ୟ ପାଇଁ ବୌଦ୍ଧ ଭିକ୍ଷୁକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସାରନାଥର ଐତିହାସିକ ଧମେକ ସ୍ତୂପ ନିକଟରେ ଗତ 8 ଡିସେମ୍ବରରେ ଗଛ ଭାଙ୍ଗିବା ଫଳରେ ଦୁର୍ଘଟଣା ଘଟିଥିଲା। ଦେଶର ସମସ୍ତ ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସରକାର ବ୍ୟୟବରାଦ କରିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରର ତିରୁପତି ମନ୍ଦିରରେ ନକଲି ଘିଅ ପରେ ନକଲି ସିଲ୍କ କପଡ଼ାର ମହାଘୋଟାଲା ସାମ୍ନାକୁ ଆସିଛି। ତିରୁମାଲା ତିରୁପତି ଦେବସ୍ଥାନମରେ 2015ରୁ 2025 ମଧ୍ୟରୁ ନକଲି ରେଶମୀ ସାଲ ଯୋଗାଇଥିବା ଜଣାପଡ଼ିଛି। ଏଥିରେ 54 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କୁହାଯାଉଛି। ଗତ ଫେବୃଆରୀ ମାସରେ ରାଷ୍ଟ୍ରପତି ଟ୍ରମ୍ପ ଗୋଲ୍ଡ କାର୍ଡ ନାମରେ ଏକ ସ୍ପେଶାଲ ଭିସା ପ୍ରୋଗ୍ରାମ ଆରମ୍ଭ କରିଥିଲେ। ସେତେବେଳେ ଗୋଲ୍ଡ କାର୍ଡର ମୂଲ୍ୟ $5 ମିଲିୟନ ଅର୍ଥାତ୍ 44 କୋଟି ଟଙ୍କା ଧାର୍ଯ୍ୟ କରିଥିଲେ। ମାତ୍ର ପରେ ଏବେ ଏହାକୁ କମାଇ $1 ମିଲିୟନ ରଖିଛନ୍ତି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ ଫେରାର ଥିବା ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡରେ ଗିରଫ। କ୍ଲବର ମାଲିକ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରାଙ୍କୁ ଥାଇଲାଣ୍ଡରେ ହେଫାଜତକୁ ନିଆଯାଇଛି। ଅଗ୍ନିକାଣ୍ଡ ଘଟଣା ପରେ ଉଭୟ ଭାଇ ଫେରାର ହୋଇଯାଇଥିଲେ। ସେମାନଙ୍କ ବିରୋଧରେ ଇଣ୍ଟରପୋଲ ଦ୍ୱାରା ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ସେମାନଙ୍କ ପାସପୋର୍ଟ ମଧ୍ୟ ବାତିଲ କରାଯାଇଥିଲା। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନ୍ସେଟ୍ ଦ୍ୱାରା ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ ପ୍ରଦୂଷଣ ଜନିତ କାରଣରୁ ପ୍ରାୟ 15 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ତଥ୍ୟ ସାମ୍ନାକୁ ଆସିବା ପରେ ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତ୍ୟଧିକ ବାୟୁ ଓ ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି। ପ୍ରଦୂଷଣ କାରଣରୁ ହେଉଥିବା ମୃତ୍ୟୁ ହାରରେ ଭାରତ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛି।